You, Lord. You're much more than anything in this world. Nothing compares to you, Lord. You're the King of kings and Lord of all lords.
ଯେଉଁଦିନ ପ୍ରଭୁ ମୋତେ ଏହି ଉନ୍ନତ ଶିକ୍ଷା ଶିଖାଇଲେ, କ'ଣ ତାହା? ମନୁଷ୍ୟ ଉପରେ ନିର୍ଭର କରି ଯଦି ସେବା କରିବା ନିମନ୍ତେ ଆଶା କରୁଅଛନ୍ତି ମାନେ ନିଶ୍ଚିନ୍ତ ନିରାଶ ନିସ୍ପୃହ ଦେଇ ଗତି କରିବ। ସେଥିପାଇଁ ମୋହର ଶରଣାଗତ ହୁଅ, ମୋଠାରେ ନିର୍ଭର ରଖି ସେବା କର ବୋଲି ପ୍ରଭୁ ଯେବେ ମୋତେ କହିଲେ, ଯେବେ ମୁଁ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କଠାରେ ଭରସା କରି ସେବା କରିବା ଶିଖିଲି, ସେହି ଦିନଠାରୁ ମୋ ଜୀବନରେ ପ୍ରଥମେ ଶାନ୍ତି ମୁଁ ଦେଖିବାକୁ ପାରିଲି, ସମାଧାନ ଦେଖିବାକୁ ପାରିଲି। ମୋ ଚତୁର୍ଦିଗର ପରିସ୍ଥିତି ଯାହା କିଛି ହେଲେ ମଧ୍ୟ ତାହା ମୋହର କିଛି କରିପାରିବ ନାହିଁ ବୋଲିବା ଏହି ବିଶ୍ୱାସ ମୋ ଜୀବନରେ ଜନ୍ମ ହୋଇଥିଲା। କାହିଁକି? ମୋ ଜୀବନରେ ଯାହା ଘଟିଲେ ବି ମୋ ପ୍ରଭୁଙ୍କର ଅଜଣାତରେ କିଛି ମଧ୍ୟ ଘଟିବନି, ମାନେ ବିଲକୁଲ ଘଟିବ ନାହିଁ। ଏହି ବାସ୍ତବ ମୁଁ ଜାଣିପାରିଥିଲି। ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଅର୍ଥାତ୍ ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ସେମାନଙ୍କ ମଙ୍ଗଳ ନିମନ୍ତେ ସମସ୍ତ ବିଷୟ ଘଟୁଅଛି। ଏହି ପ୍ରତିଜ୍ଞା ନଚେତ୍ ଏହି ବାକ୍ୟ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କରିଅଛି। ତୁମରି ସମସ୍ୟା ଦୂର କରିପାରିବା ପ୍ରଭୁ ଅଛନ୍ତି। ସେ ମୋହର ଆଶା ସମ୍ପୂର୍ଣ୍ଣ କରନ୍ତୁ ବୋଲି ଯଦି ଆପଣ ଚାହାନ୍ତି ମାନେ ଆପଣ ନିଶ୍ଚିନ୍ତ ମାଗିବା ଦରକାର। ଭକ୍ତ ଦାଉଦ ଲେଖିଅଛନ୍ତି ବୋଲି ଆମ୍ଭେମାନେ ଭାବିନେବା, କାହିଁକି ମାନେ ଏହା ଦାଉଦଙ୍କର ଗୀତ ପରି ଦେଖାଯାଏ ନାହିଁ, କାହିଁକି ମାନେ ଉପରେ ଆରୋହଣ ଗୀତ ବୋଲି ଲେଖାଯାଇଅଛି। କିନ୍ତୁ ଅନେକ ଲୋକମାନଙ୍କର ଅଭିପ୍ରାୟ କ'ଣ ମାନେ ଏହା ଦାଉଦ ଲେଖିଅଛନ୍ତି। ଭକ୍ତ କ'ଣ କରୁଅଛନ୍ତି? ତାଙ୍କ ଆତ୍ମିକ ଜୀବନର ଯାତ୍ରାରେ ତାଙ୍କ ଜୀବନରେ ଥିବା କଷ୍ଟରୁ, ଦୁଃଖରୁ, ସମସ୍ୟାରୁ ସେ ଉଦ୍ଧାର ପାଇବା ନିମନ୍ତେ କେଉଁଆଡ଼େ ଦୃଷ୍ଟିପାତ କରନ୍ତି କୁହନ୍ତୁ? କେଉଁଆଡ଼େ ଦେଖୁଅଛନ୍ତି? ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ପର୍ବତ ଗଣ ଆଡ଼େ ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କରୁଅଛି ମାନେ, ଦୟାକରି ଶୁଣନ୍ତୁ, ଭୁଲ ବୁଝନ୍ତୁ ନାହିଁ। ପର୍ବତ ଗଣ ଆଡ଼େ ବୋଲି କହିଲେ ଜିରୁସାଲମ ଆଡ଼େ। ଏ କ'ଣ ପର୍ବତ ଗଣ ଆଡ଼େ ବୋଲି କହିଲେ ଜିରୁସାଲମ ତ ଗୋଟିଏ ନଗର ଅଟେ। ହଁ, ଜିରୁସାଲମ ଗୋଟିଏ ନଗର ଅଟେ, କିନ୍ତୁ ସେହି ଜିରୁସାଲମ ନଗର ପର୍ବତ ଉପରେ ଉପସ୍ଥିତ ହୋଇଥିବା ନଗର। ଜିରୁସାଲମର ମନ୍ଦିରଗୁଡ଼ିକ ପର୍ବତ ଉପରେ ନିର୍ମିତ ହୋଇଥିବା ମନ୍ଦିର ଅଟେ। ମୁଁ ଯେବେ ଜିରୁସାଲମ ଯାଇଥିଲି, ମୁଁ କାରରେ ଆଗକୁ ଯାଉଅଛି, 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 କିନ୍ତୁ ଯେବେ ଗୋଟେ ସ୍ଥାନକୁ ଆସିଲା, ଦୂରରୁ ଦେଖୁଥିଲେ ପର୍ବତ ଉପରେ ଗୋଟିଏ ନଗର ଦେଖାଯାଉଥିଲା। ତଳେ କାର ଅଛି, କିନ୍ତୁ ପର୍ବତ ଉପରେ ନଗର ଗୁଡ଼ିକ ଅଛି। କ'ଣ ଏହି ନଗର ବୋଲି ମୁଁ ପଚାରିଲି। କାହାକୁ? କାର ଚଲାଉଥିବା ଡ୍ରାଇଭରକୁ। କ'ଣ ଏହି ନଗର? ପର୍ବତ ଉପରେ ନିର୍ମିତ ହୋଇଥିବା ନଗର। ସେହି ନଗରର ନାମ ଜିରୁସାଲେମ। ସୋ ପର୍ବତ ଗଣ ଆଡ଼େ ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କରୁଅଛି ମାନେ ସେ ଜିରୁସାଲମ ଆଡ଼କୁ ତାଙ୍କର ଦୃଷ୍ଟି ରଖିଅଛି। କାହିଁକି ଜିରୁସାଲମ ପ୍ରତି ଦୃଷ୍ଟିପାତ କରୁଅଛି? ପ୍ରଭୁ କହିଅଛନ୍ତି, ଏହି ମନ୍ଦିର ଆଡ଼କୁ ବୁଲି ଦେଖି ପ୍ରାର୍ଥନା କରିଥିବା ପ୍ରତ୍ୟେକ ଲୋକଙ୍କୁ ଉତ୍ତର ପ୍ରଦାନ କରିବି ବୋଲି ପ୍ରଭୁ କହିଲେ। ଆପଣଙ୍କ ମନେ ଅଛି କି ଦାନିଏଲ ସେ ପ୍ରାର୍ଥନା କରିବା ସମୟରେ ବି, ପ୍ରାର୍ଥନା କରିବା ନିମନ୍ତେ ପରମିଶନ ନଥିଲା ବେଳେ ବି, କାହିଁକି ମାନେ ରାଜା ଆଜ୍ଞା କରିଥିଲା ମୋହର ବିନା ଅନୁମତିରେ ଜଣେ ସୁଦ୍ଧା କୌଣସି ଦେବତାର ପୂଜା କରିବା ଦରକାର ନାହିଁ, ଏପରି ଆଜ୍ଞା ଦିଆଯାଇଥିବା ସମୟରେ ଦାନିଏଲ କ'ଣ କଲା ମାନେ ତାର ଅଭ୍ୟାସଗତ ଭାବରେ ସେ ତାର କୋଠରୀର ଝରକା ଖୋଲି କ'ଣ କଲା? ଜିରୁସାଲମ ଆଡ଼କୁ ଚାହିଁ ପ୍ରାର୍ଥନା କଲା। କାରଣ କ'ଣ ମାନେ ଯିହୁଦୀ ଲୋକମାନେ ଯେଉଁଠାରେ ଥିଲେ ବି ଜିରୁସାଲମ ଆଡ଼କୁ ବୁଲି ପ୍ରାର୍ଥନା କରିବା ଅଭ୍ୟାସ ଥିଲା। ପ୍ରିୟ ବନ୍ଧୁମାନେ, ତୁମ ଜୀବନରେ ଯାହା କିଛି ବି ଆବଶ୍ୟକ ହୋଇପାରେ, ବିପଦ ଯାହା ବି ହୋଇପାରେ, କିମ୍ବା ଆର୍ଥିକ ସମସ୍ୟା ହୋଇପାରେ, ପ୍ରମାଦ କିଛି ବି ରହିପାରେ, ଆମ୍ଭେମାନେ ନିଶ୍ଚିନ୍ତ କରିବାକୁ ହେବ କ'ଣ ମାନେ ପ୍ରଭୁଙ୍କ ଆଡ଼କୁ ବୁଲିବା। ଏହା ଆମ୍ଭମାନଙ୍କ ଜୀବନରେ ନିଶ୍ଚିନ୍ତ ଭାବରେ ଅଭ୍ୟାସ କରିବା। କେଉଁ କଷ୍ଟ ଆସିଲେ କି କେଉଁ କ୍ଲେଶ ଆସିଲେ, କେଉଁ ଦୁଃଖ ଆସିଲେ ବି, କେଉଁ ବିପଦ ଆସିଲେ କି କେଉଁ ପ୍ରମାଦ ଆସିଲେ, ଆମ୍ଭେମାନେ କ'ଣ କରିବାକୁ ହବ ମାନେ ପ୍ରଭୁଙ୍କ ଆଡ଼କୁ ବୁଲିବା। ଭକ୍ତ ଜର୍ଜ ମୁଲର ତାଙ୍କ ଜୀବନରେ କେଉଁ ସମସ୍ୟା ଆସିଲେ ବି ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲା। ସେ ତା ଡାଏରୀରେ ଲେଖୁଥିଲା, ଆଜି ମୋର ଏହି ଆବଶ୍ୟକ ସକାଶୁ ମୁଁ ପ୍ରାର୍ଥନା କରିଲି ବୋଲି ସେହି ଆବଶ୍ୟକ ମେନସନ କରି ପ୍ରାର୍ଥନା କରୁଥିଲା। ତାପରେ ଗୋଟିଏ ସପ୍ତାହ ବିତିଗଲା ପରେ କି ଗୋଟିଏ ମାସ ବିତିଗଲା ପରେ କି ଗୋଟିଏ ବର୍ଷ ବିତିଗଲା ପରେ ଯେବେ ପ୍ରଭୁ ଉତ୍ତର ଦଉଥିଲେ, ସେ ଟିକ୍ କରୁଥିଲେ, ମୁଁ ପ୍ରାର୍ଥନା କରିଲି, ପ୍ରଭୁ ମୋତେ ଉତ୍ତର ଦେଲେ ବୋଲି ଟିକ୍ କରୁଥିଲେ। ଏପରି ଜର୍ଜ ମୁଲର କରିଥିବା ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ପ୍ରଭୁ ଦେଇଅଛନ୍ତି। କାରଣ କ'ଣ ମାନେ ସେ ସେତେ ଅଧିକ ପ୍ରଭୁକୁ ମାନିଲେ। କେଉଁ କଷ୍ଟ ଆସିଲେ ବି ପ୍ରଭୁଙ୍କଠାରେ ସେ ପ୍ରାର୍ଥନା କରୁଥିଲା। ଜଣେ ଭକ୍ତ କହନ୍ତି, ଜର୍ଜ ମୁଲର ପ୍ରାର୍ଥନା କରିବା ନିମନ୍ତେ ଆଣ୍ଠୁ ପାତି ଅଛନ୍ତି ବୋଲି କହିଲେ, ସଦାପ୍ରଭୁ ପରମେଶ୍ୱରଙ୍କର ଦୂତମାନେ ଯେଉଁମାନେ ସ୍ୱର୍ଗରେ ଅଛନ୍ତି, ସେପରି ପ୍ରଭୁ ମଧ୍ୟ ତାଙ୍କରି ସେହି ବାସସ୍ଥାନ ସ୍ୱର୍ଗରୁ ଏମିତି ଅଣେଇ ଦେଖୁଥିଲେ। କିଏ ପ୍ରାର୍ଥନା କଲେ? ଯେବେ ଜର୍ଜ ମୁଲର ଆଣ୍ଠୁ ପାତି ଅଛନ୍ତି ମାନେ ସ୍ୱର୍ଗ ନିବାସୀ ସମସ୍ତେ ଆସକ୍ତରେ ତାଙ୍କ ଆଡ଼କୁ ଚାହୁଁଥିଲେ। ଏତେ ଅଦ୍ଭୁତକର ପ୍ରାର୍ଥନାଶୀଳ ବ୍ୟକ୍ତି। ଦିନେ ଗୋଟିଏ ନୌକାରେ ନହିଲେ ଗୋଟିଏ ଜାହାଜରେ ଯାତ୍ରା କରୁଅଛି। ସେ ଜାହାଜରେ ଯାତ୍ରା କରିବା ବେଳେ ଜାହାଜ ରହିଗଲା। ସମୁଦ୍ରର ମଧ୍ୟଭାଗରେ ଯେତେବେଳେ ଜାହାଜ ରହିଗଲା, ସେ ବାହାରକୁ ଆସିଲା। କ୍ୟାପ୍ଟେନ ପାଖକୁ ଯାଇ ପଚାରୁଅଛନ୍ତି, କ'ଣ ହେଲା, ଜାହାଜ ବନ୍ଦ କରିଅଛ? ତେବେ କ୍ୟାପ୍ଟେନ କହୁଅଛି, ଜର୍ଜ ମୁଲର ଆଜ୍ଞା, ଯଦି ଚାହଁ ଚାରିପଟେ ଦେଖନ୍ତୁ, ସମୁଦ୍ରରେ କେତେ ଯେ ବହୁତ ବରଫ ଜମିଅଛି ଦେଖନ୍ତୁ। ଏପରି ସେ ଅନାଇଲେ, ସମୁଦ୍ରରେ ପଥର ପରି ବରଫ ଜମି ଯାଇଅଛି। ଏଣୁକରି ସମୁଦ୍ରରେ ପଥର ପରି ହୋଇଥିବା ସେହି ବରଫ ଯେତେବେଳେ ବଢ଼ିଯାଇଥିଲା, ଏହି ଜାହାଜର ଇଞ୍ଜିନ୍ ବନ୍ଦ ହୋଇଗଲା, ଆଗକୁ ବଢ଼ିବା ଚାନ୍ସ ନାହିଁ। ସେତେବେଳେ ଜର୍ଜ ମୁଲର ପଚାରିଥିଲା, ଏହି ବରଫ ତରଳିବା ନିମନ୍ତେ କେତେ ସମୟ ଲାଗିବ ବୋଲି ପଚାରିଥିଲା। ମୋହର ଅନୁଭବ ପ୍ରକାରେ ଅତି କମରେ 3 କିମ୍ବା 4 ଦିନ ଲାଗିଯିବ ଆମ ସମ୍ମୁଖରେ ଥିବା ଏହି ବରଫ ଯଦି ତରଳିବାକୁ ହେଲେ କି ଅବା ଆମେ ଯାତ୍ରା ଆରମ୍ଭ କରିବାକୁ ହେଲେ। ତେବେ ଜର୍ଜ ମୁଲର ଗୋଟେ କଥା କହିଲେ, କ'ଣ କାହିଁକି 3 କିମ୍ବା 4 ଦିନ ହବ? କାଲି ସନ୍ଧ୍ୟାରେ ମୁଁ ଗୋଟିଏ ସ୍ଥାନରେ ବାକ୍ୟ ପ୍ରଚାର କରିବାର ଅଛି, ସେଥି ନିମନ୍ତେ ମୁଁ ଯାଉଅଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆମେ ଅମୁକ ସ୍ଥାନକୁ ଆମେ ପହଞ୍ଚିବାକୁ ପଡ଼ିବ ବୋଲି କହିଲେ। ସେ ଜାହାଜ ଚଲାଉଥିବା କ୍ୟାପ୍ଟେନ ଜଣକ କହିଲା, ଆଜ୍ଞା ଜର୍ଜ ମୁଲର, ତମେ କହିବା ମାତ୍ରକେ ଏପରି ଘଟିବ ନାହିଁ। କାହିଁକି ମାନେ ଏଠାରେ ଜମା ହୋଇଥିବା ବରଫ 3-4 ଦିନ ନ ବିତିଲେ ତରଳିବାର ଚାନ୍ସ ନାହିଁ। ସେଥିପାଇଁ ଯାଇ ରେଷ୍ଟ ନିଅନ୍ତୁ, ଯାଆନ୍ତୁ। ସେତେବେଳେ ଜର୍ଜ ମୁଲର ଗୋଟେ କଥା କହିଲା, ମୋ ଜୀବନରେ ପ୍ରଭୁ ମୁଁ ତୁମ୍ଭକୁ ନେଇ ଯିବି ବୋଲିବା ସ୍ଥାନକୁ ମୋତେ ନେବାକୁ ଥିବା ସମୟରେ ମୋତେ ସେହି ସ୍ଥାନକୁ ନ ନେଇ ଏପର୍ଯ୍ୟନ୍ତ ମୋହର ଈଶ୍ୱର ଥରେ ବି ଫେଲ୍ କରିନାହାନ୍ତି। ଆସନ୍ତା କାଲି ବି ମୁଁ ଫେଲ୍ ହେବି ନାହିଁ। ନିଶ୍ଚିନ୍ତ ଆସନ୍ତା କାଲି ମୁଁ ଯାଇ ବାକ୍ୟ ପରିବେଷଣ କରିବି। ଏହି କଥା ଶୁଣିଥିବା ସେ କ୍ୟାପ୍ଟେନ୍ ଗୋଟିଏ ପ୍ରକାରରେ ଟାହୁଲି କରି ହସି, ହଁ କି? ହଁ, ଦେଖିବା ଦେଖିବା। ଜର୍ଜ ମୁଲର କହିଲା, ଦେଖିବ, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆମେ କୂଳକୁ ପହଞ୍ଚିବା, ତମେ ଦେଖିବ ବୋଲି କହି ନୀରବରେ ତା କୋଠରୀକୁ ଚାଲିଗଲା। ଆଜ୍ଞା, ଯାଇ ଆଣ୍ଠୁପାତି ପ୍ରାର୍ଥନା କରୁଅଛି, ପ୍ରଭୁ, ଆଜି ପର୍ଯ୍ୟନ୍ତ ମୋହର ପ୍ରାର୍ଥନା ତମେ ନ ଶୁଣି କେବେ ରହିନାହ। ମୁଁ ଯେବେ ପ୍ରାର୍ଥନା କଲେ ବି ତମେ ଶୁଣିଅଛ। ମୁଁ କରିବା ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ଦେଇଅଛ। ମୁଁ ଆଜି କରୁଥିବା ଏହି ପ୍ରାର୍ଥନାକୁ ମଧ୍ୟ ତମେ ନିଶ୍ଚିନ୍ତ ଉତ୍ତର ଦେବ। ଆସନ୍ତା ସନ୍ଧ୍ୟା ସୁଦ୍ଧା ମୋତେ କୂଳକୁ ପହଞ୍ଚାଇବ। ଏପରି ମୋତେ ପହଞ୍ଚେଇବାକୁ ଯାଉଥିବାରୁ ଧନ୍ୟବାଦ ପ୍ରଭୁ। ଏପରି ପ୍ରାର୍ଥନା କରିବା ବେଳେ ସେ ଜାହାଜର କ୍ୟାପ୍ଟେନ୍ ଦୌଡ଼ି ଦୌଡ଼ି ଆସି ଜର୍ଜ ମୁଲର କୋଠରୀ ଦ୍ୱାର ଉପରେ ସେ ଆଘାତ କରୁଥିଲା। ସେ ଉଠିଯାଇ କାହିଁକି ଏତେ ଜୋର ସେ ଆଘାତ କରୁଅଛ ବୋଲି ପଚାରିଲେ। ସେ କହନ୍ତି, ତମେ କି ମଣିଷ, କି ପ୍ରକାର ମନୁଷ୍ୟ? କଣ ହେଲା, କଣ ହେଲା, କଣ କହୁଛ?
ତମେ ସାମାନ୍ୟ ଲୋକ ନୁହଁ, ତମେ ଆରାଧନା କରୁଥିବା ଈଶ୍ୱର ବି ସାମାନ୍ୟ ନୁହନ୍ତି। କଣ ଘଟିଲା? କଣ ଘଟିଲା? କଣ କହୁଅଛ? ତମେ ନିଜେ ଆସି ଦେଖନ୍ତୁ। ନିଜ ଆଖି ଆଗରେ ବରଫ ତରଳି ଯାଉଅଛି, ଜଳରେ ବୁଡ଼ି ଯାଉଅଛି। ଏପରି ଆମ ଯାତ୍ରା ସହଜରେ ହେବାକୁ ଯାଉଅଛି। ତମେ ବିଶ୍ୱାସ କରିବା ପ୍ରଭୁ ସାମାନ୍ୟ ନୁହନ୍ତି, ତମେ ମଧ୍ୟ ସାମାନ୍ୟ ନୁହଁ। ପ୍ରିୟ ଭାଇମାନେ, ଭଉଣୀମାନେ, ଯଦି ଆଜି ତୁମ ଜୀବନରେ ଆଗକୁ ବଢ଼ି ନ ପାରିବାର ପରିସ୍ଥିତି ସେଦିନ ଯେପରି ଜର୍ଜ ମୁଲରଙ୍କୁ ଓ ତାଙ୍କ ଯାତ୍ରା ଆଗକୁ ବଢ଼ିବାକୁ ଦେଇନଥିଲା, ଏପରି ତୁମ ଜୀବନ ଯାତ୍ରାରେ, ଆତ୍ମିକ ଯାତ୍ରାରେ ଆଗକୁ ବଢ଼ି ନପାରି ଗୋଟିଏ ସ୍ଥାନରେ କିମ୍ବା ପାଦ କାଢ଼ି ପାଦ ପକେଇ ନ ପାରିବାର ପରିସ୍ଥିତିରେ ଫସିଅଛ କି? ଆଗକୁ ବଢ଼ିପାରିବିନି ବୋଲି ଭାବୁଅଛନ୍ତି କି? ତେବେ ପ୍ରଭୁ ଏହି ଗୀତ ସଂହିତାରେ ଗୋଟିଏ ଉତ୍ତମ ପ୍ରତିଜ୍ଞା ଦେଇଅଛନ୍ତି। କଣ ସେହି ପ୍ରତିଜ୍ଞା? 8 ପଦରେ, ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର କଣ ବାହାରେ ଯିବାର, ଭିତରେ ଆସିବାର ରକ୍ଷା କରିବେ। ତୁମ ଯାତ୍ରାରେ ପ୍ରଭୁ ରକ୍ଷା କରିବେ। ସେଦିନ ଜର୍ଜ ମୁଲର ଯାତ୍ରାରେ ବିପଦ ଆସିଥିଲା, ପ୍ରତିବନ୍ଧକ ଆସିଥିଲା, ବାଧା ଆସିଲା। ଜର୍ଜ ମୁଲର ପହଞ୍ଚିବାକୁ ଥିବା ସ୍ଥାନକୁ ପହଞ୍ଚି ପାରିବ ନାହିଁ ବୋଲି ନାବିକ ନିଶ୍ଚିନ୍ତ ରୂପେ କହିଦେଇଥିଲା। ଏପରି କାହିଁକି ମାନେ ସେହି ବରଫ ସେ ଯାତ୍ରା କରିବାକୁ ଥିବା ସେହି ଜାହାଜକୁ ବନ୍ଦ କରିଦେଇଥିଲା। ବରଫ ଯାତ୍ରା ବନ୍ଦ କରିଦେଇଥିଲା। ଆଗକୁ ନ ବଢ଼ିବାର ପରିସ୍ଥିତି ଆଜି କେହି ଅଛନ୍ତି କି? ମୁଁ ହଲି ନ ପାରିବାର ପରିସ୍ଥିତିରେ ଅଛି। କେତେ ଆଶାରେ ଏହି କାମ ଆରମ୍ଭ କରିଅଛି, କେତେ ଆଶାରେ ଏହି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି, କେତେ ଆଶାରେ ଏହି ପ୍ରୋସେସ୍ ଆରମ୍ଭ କରିଅଛି। ମୁଁ ଭାବିଥିଲି ନିଶ୍ଚିନ୍ତ ଲକ୍ଷ୍ୟସ୍ଥଳକୁ ପହଞ୍ଚିବି, ଭାବିଥିଲି ନିଶ୍ଚିନ୍ତ ମୁଁ ସଫଳ ପାଇବି, ମୁଁ ଭାବିଥିଲି ନିଶ୍ଚିନ୍ତ ତଦ୍ୱାରା ମୁଁ ଲାଭ ପାଇବି ବୋଲି। କିନ୍ତୁ ସଡନଲି ପରିସ୍ଥିତି ମୋତେ ଅସ୍ତବ୍ୟସ୍ତ କରି ନ ପାଇଲା ପରି କଲା। ମୋତେ ବାନ୍ଧି ଦେଇଅଛି, ଅସ୍ତବ୍ୟସ୍ତ କରୁଅଛି, ଆଗକୁ ବଢ଼ିବାର ମାର୍ଗ ଦେଖାଯାଉ ନାହିଁ ଓ ମୋହର ଏହି ଜୀବନ ଯାତ୍ରାରେ ମୁଁ ଆଗକୁ ଗୋଟିଏ ପାଦ ବଢ଼େଇ ନ ପାରିବା ପରିସ୍ଥିତିରେ ମୁଁ ଫସିଅଛି। ଅଛନ୍ତି କି? ତେବେ ପ୍ରଭୁ କହୁଅଛନ୍ତି, ତୁମ ଏହି ଯାତ୍ରାରେ ମୁଁ ହିଁ ରକ୍ଷା କରିବି। ତାହା ତୁମ ଆତ୍ମିକ ଯାତ୍ରା ହୋଇପାରେ, ନହେଲେ ଜଗତରେ ଏହି ଜୀବନ ଯାତ୍ରା ହୋଇପାରେ। ସକାଳ ଉଠିଲା ପରେ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କ'ଣ କରିବା ଦରକାର? ଯାତ୍ରା କରିଥାଉ। ସ୍କୁଲ ଯିବା ପିଲାମାନେ କ'ଣ କରିବେ? ଯାତ୍ରା କରିବେ। କଲେଜ ଯିବା ପିଲାମାନେ ଯାତ୍ରା କରିବେ। ଚାକିରିକୁ ଯିବା ପିଲାମାନେ ଯାତ୍ରା କରିବେ ଓ ସେବା କରୁଥିବା ସେବକମାନେ ମଧ୍ୟ ଯାତ୍ରା କରିବେ। ଆଜି ଆମମାନଙ୍କ ଜୀବନରେ ସକାଳୁ ଉଠିବାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାତ୍ରା ଜଡ଼ିତ ଅଟେ। ଆଜି ଆମ୍ଭମାନଙ୍କ ଜୀବନରେ, ପ୍ରିୟ ଭଉଣୀ ଓ ଭାଇମାନେ, ପ୍ରଭୁ ଆପଣଙ୍କୁ ମୋତେ ଗୋଟିଏ କଥା ଦଉଅଛନ୍ତି। ତାହା କ'ଣ ମାନେ, ତୁମ୍ଭ ଯାତ୍ରା ପଥରେ ମୁଁ ରକ୍ଷା କରିବି। ପ୍ରିୟ ଭଉଣୀ ଓ ଭାଇମାନେ, ଆମେ କାରରେ ଗଲାବେଳେ, ବସ୍ରେ ଗଲାବେଳେ ଅନେକ ସମୟରେ ରାସ୍ତା କଡ଼ରେ ଆକ୍ସିଡେଣ୍ଟ ହୋଇ ରକ୍ତରେ ଭିଜି ଯାଇଥିବା ଲୋକମାନଙ୍କୁ ଏପରି କେତେ ଆମେ ଦେଖିନାହୁଁ। ଆପଣମାନେ ଆଜି କହିବେ କି ମୁଁ ଗୋଟିଏ ଆକ୍ସିଡେଣ୍ଟ ଦେଖିଅଛି? ହାତ ଉଠେଇବେ କି? ରାଇଟ୍। ସେହି ଆକ୍ସିଡେଣ୍ଟ ଅନ୍ୟ ଜଣ ତୁମଠାରେ କାହିଁକି ଦେଖିନାହିଁ? ତମେ କ'ଣ କହୁଅଛ? ରାସ୍ତା କଡ଼ରେ ଆକ୍ସିଡେଣ୍ଟ ଘଟି ରାସ୍ତା କଡ଼ରେ ପଡ଼ିଥିବା ଜଣେ ବ୍ୟକ୍ତି କି ମୁଁ ଦେଖିଲି କହୁଅଛ ତ? ସେହି ସ୍ଥିତିରେ ତୁମକୁ କାହିଁକି ଆଉ ଜଣେ ଦେଖିନାହିଁ? କାରଣ କୁହନ୍ତୁ, ଜୋରେ କୁହନ୍ତୁ, ଜୋରେ କୁହନ୍ତୁ। ତାହା ସଦାପ୍ରଭୁ ଦେଇଥିବା ସୁରକ୍ଷା। ଦୟାକରି ଦେଖନ୍ତୁ, କିଛି ଭିଡିଓ ମୁଁ ଆପଣମାନଙ୍କୁ ଦେଖାଉଛି। ତମେ ରାସ୍ତା ଉପରେ ନିଜ ରାସ୍ତାରେ ନିଜେ ଭଲ ଭାବରେ ଯାଉଅଛ, କିନ୍ତୁ ରାସ୍ତା ଉପରେ ମଦ ପିଇବା ଲୋକମାନେ ଚାଲୁଥାନ୍ତି, ମଦ ପିଇବା ଲୋକମାନେ ଗାଡ଼ି ଚଲାନ୍ତି, ବିଚିତ୍ର ଭାବରେ ଡ୍ରାଇଭିଂ କରନ୍ତି, ବିଭିନ୍ନ ପ୍ରକାର ମନ ଥିବା ଲୋକମାନେ ଡ୍ରାଇଭିଂ କରୁଥାନ୍ତି, କ୍ରେଜିରେ କେତେକ ଡ୍ରାଇଭିଂ କରନ୍ତି, ରାଶଲି ଡ୍ରାଇଭିଂ କରିଥାନ୍ତି, ୟାଙ୍କୁ କନ୍ଦେଇବା, ତାଙ୍କୁ କନ୍ଦେଇବା, ତାଙ୍କୁ କନ୍ଦେଇବା, କଟିଂସ୍ କରି ଡ୍ରାଇଭିଂ କରିବା ଲୋକେ ରହୁଥାନ୍ତି। ତମେ କେତେ ଜାଗ୍ରତରେ ନିଜ ରାସ୍ତାରେ ତମେ ଚାଲି ଯାଇପାର, ମାତ୍ର ବନ୍ଧୁମାନେ, ତୁମେ ଗୃହକୁ ସୁରକ୍ଷାରେ ପହଞ୍ଚିବାକୁ ହେଲେ ତମେ ଜାଗ୍ରତରେ ଚଲେଇଲେ ଯଥେଷ୍ଟ ନାହିଁ। ମୂର୍ଖ ଭାବରେ ଚଲାଉଥିବା ଲୋକମାନଙ୍କ ରାସ୍ତାରେ ତମେ ନ ପଡ଼ି ପ୍ରଭୁ ନ ରକ୍ଷା କରିଲେ ତମେ ସୁରକ୍ଷାରେ ଘରକୁ ଫେରିବନି। ଦେଖନ୍ତୁ, ଏହି ଭିଡିଓ ଥରେ ଦେଖନ୍ତୁ, ଆପଣ ଜାଣିବେ। ଆପଣ କ'ଣ ବୁଝିଲେ? ସେ ଧଳା କାର ଚଲାଉଥିବା ବ୍ୟକ୍ତି ତା ଲାଇନରେ ସେ ଆସୁଅଛି ଆଜ୍ଞା, ତା ରାସ୍ତାରେ ସେ ଯାଉଛି।
ଏହି ବ୍ୟକ୍ତି ତା ରାସ୍ତାରେ ସେ ଯାଇଥାନ୍ତା ତ ସଡନଲି ଟର୍ଣ୍ଣିଂ ନେଲା। ଏହା କିଏ ଏକ୍ସପେକ୍ଟ କରିବେ? ମୋ ରାସ୍ତାରେ ମୁଁ ଯାଉଛି, ତା ରାସ୍ତାରେ ସେ ଯାଉଅଛି, ମଝିରେ ଷ୍ଟପର ମଧ୍ୟ ଅଛି, ଏପଟୁ ସେପଟକୁ ଯିବାକୁ ନାହିଁ ବୋଲି ଷ୍ଟପର୍ସ ମଧ୍ୟ ଅଛି। କଣ ହେଲା କେଜାଣି, ସଡନଲି ଯିବା ଲୋକ ସେ ପାଖକୁ ଆସିଗଲା। ପଛପଟରୁ ଆସୁଥିବା କାରଟି ତାକୁ ଆକ୍ସିଡେଣ୍ଟ କରିଦେଲା। ଆଉ ଥରେ ଦେଖନ୍ତୁ କଣ ପରିସ୍ଥିତି। ଆପଣ କଣ ବୁଝିଲେ? ଆପଣ କେତେ ଜାଗ୍ରତରେ ଆପଣର କାର ଚଲେଇଲେ ବି, ମୂର୍ଖ ଭାବରେ ଚଲେଇବା ଲୋକେ ଟିକିଏ ଆପଣଙ୍କ ବାଟକୁ ଆସିଲେ ଯଥେଷ୍ଟ, ସେଦିନ ତମେ ଗୃହକୁ ଆସିବନି, ହସ୍ପିଟାଲକୁ ତୁମ ଘର ଲୋକେ ଯିବାକୁ ପଡ଼ିବ। ଏପରି ନ ଘଟି ଆମ୍ଭେମାନେ ଯଦି ଜୀବିତ ଅଛୁ ମାନେ ଆଜି, ଏହାର କାରଣ ଆପଣ ଜାଣନ୍ତି କି? ଆପଣମାନେ ପଚାରନ୍ତୁ କି ନ ପଚାରନ୍ତୁ, ଗତ ଦିନ ଆମ୍ଭମାନଙ୍କର ଯାତ୍ରାରେ ପ୍ରଭୁ ଆମକୁ ରକ୍ଷା କରିଲେ। ପ୍ରିୟ ଭଉଣୀ ଓ ଭାଇମାନେ, ଆମେ ସାଧାରଣତଃ ବିପଦ ଘଟିଗଲା ପରେ, ସେହି ବିପଦରୁ ଆମେ ଉଦ୍ଧାର ପାଇଲା ପରେ ପ୍ରଭୁ ଅଦ୍ଭୁତ କଲେ ବୋଲି କହୁନୁହ କି? ପ୍ରକୃତରେ ବିପଦ ଯଦି ତୁମ ନିକଟକୁ ନ ଆସିଲା ପରି କଲେ, ତାକୁ କ'ଣ କହିବେ? ମହା ଅଦ୍ଭୁତ। ଗତ ଦିନମାନଙ୍କରେ ଆମେ କରିଥିବା ଯାତ୍ରା ପଥରେ କୌଣସି ପ୍ରକାର ଦୁର୍ଘଟଣା ନ ଘଟାଇ ପ୍ରଭୁ ଯଦି ରକ୍ଷା କରିଅଛନ୍ତି, ମାନେ ମହା ଅନୁଗ୍ରହ ଦେଖାଇଅଛନ୍ତି। ସେହି ଈଶ୍ୱର ଆପଣଙ୍କୁ ମୋତେ ପ୍ରତିଜ୍ଞା କରୁଅଛନ୍ତି, ତୁମ୍ଭ ଯାତ୍ରା ପଥରେ ମୁଁ ତୁମ୍ଭକୁ ରକ୍ଷା କରିବି। ଆମ୍ଭମାନଙ୍କ ଜୀବନ ଯାତ୍ରାରେ ପ୍ରଭୁ ଆମ୍ଭମାନଙ୍କୁ କିପରି ରକ୍ଷା କରିବାକୁ ଯାଉଅଛନ୍ତି, ଏହି ଗୀତ ଦ୍ୱାରା ଆପଣମାନଙ୍କୁ କହିବା ପାଇଁ ମୁଁ ଆଶା କରି ଏହି ଗୀତ ଆମ୍ଭେମାନେ ପଢ଼ି ଆସିଲୁ। ପ୍ରଥମରେ, ଆମ୍ଭମାନଙ୍କ ଜୀବନରେ ଆମ୍ଭମାନଙ୍କର ଅନେକ ଆବଶ୍ୟକ ରହିବ। ଆର୍ଥିକ ସମସ୍ୟା ଆସିବ, ବିପଦ ଆସିବ, ଅପମାନ ଆସିବ, କେତେକ ସମୟରେ ରୋଗ ବ୍ୟାଧିର ସମସ୍ୟା ଆସିବ। କିନ୍ତୁ ବନ୍ଧୁମାନେ, ଭକ୍ତ କହୁଅଛନ୍ତି, ମୁଁ ପର୍ବତ ଗଣାଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କାହିଁକି ମାନେ ସେହିଠାରୁ ମୋ ପ୍ରତି ସାହାଯ୍ୟ ଆସିବ। ତାମାନେ ଆମ ଜୀବନରେ ଯେଉଁ ବିପଦ ଆସିଲେ ବି, କେଉଁ ଅପମାନଯୁକ୍ତ ପରିସ୍ଥିତି ଆସିଲେ ବି, କେଉଁ ଆର୍ଥିକ ସମସ୍ୟା ଆସିଲେ ବି, କେଉଁ ରୋଗ ଆସିଲେ ବି, ଆପଣମାନେ, ମୁଁ, ଆମ୍ଭେମାନେ କରିବାକୁ ଥିବା ଗୋଟିଏ କାମ କୁହନ୍ତୁ, ପ୍ରଭୁଙ୍କ ଆଡ଼କୁ ଆମ ଦୃଷ୍ଟି ରଖିବା ଦରକାର। ଯାତ୍ରା ପୁସ୍ତକ 14 ଅଧ୍ୟାୟ 2 ପଦରେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ତୁମ୍ଭେମାନେ ଫେରି ପିହହିରୋତର ପୂର୍ବ ଦିଗରେ ମିଗ୍ଦୋଲ ଓ ସମୁଦ୍ର ମଧ୍ୟରେ ଛାଉଣି ସ୍ଥାପନ କର। ତୁମ୍ଭେମାନେ ବାଲସଫୋନ ଆଗରେ, ଅର୍ଥାତ୍ ତାହାର ସମ୍ମୁଖରେ ସମୁଦ୍ର ନିକଟରେ ଛାଉଣି ସ୍ଥାପନ କର। ତହିଁରେ ଫାରୋ ଇସ୍ରାଏଲ ସନ୍ତାନଗଣ ବିଷୟରେ କହିବ, ସେମାନେ ଦେଶ ମଧ୍ୟରେ ଧନ୍ଦଳା ହୋଇ ରହିଅଛନ୍ତି ଓ ପ୍ରାନ୍ତର ସେମାନଙ୍କ ପଥ ରୁଦ୍ଧ କରିଅଛି। ମୋଶାଙ୍କୁ ପ୍ରଭୁ କହୁଅଛନ୍ତି, ତୁମ ଲୋକମାନଙ୍କୁ ନେଇ ଯାଅ। କେଉଁଆଡ଼େ ନେଇକି ଯିବେ? ସମୁଦ୍ର ନିକଟକୁ ନେଇଯାଅ। କିନ୍ତୁ ତମେ ତ ପ୍ରତିଜ୍ଞାତ ଦେଶକୁ ନେବି ବୋଲି କହିଲ। ହଁ, ପ୍ରତିଜ୍ଞାତ ଦେଶକୁ ନେବାକୁ ଥିବା ତମେ ଯଦି ସମୁଦ୍ର ନିକଟକୁ ନେଲେ, ସମୁଦ୍ର ନିକଟରେ କ'ଣ ରହିବ? ସମୁଦ୍ରରେ କ'ଣ ରହିବ? ସେଠାରେ ମାର୍ଗ କେମିତି ମିଳିବ? କାହିଁକି ମୋତେ ସେଠାକୁ ନେବା ପାଇଁ କହୁଅଛ? ତମେ ନେଇଯାଅ। ଓକେ, ଡାହାଣ ପଟେ ପର୍ବତ, ବାମ ପଟେ ପର୍ବତ, ଏମାନେ ମଝିରେ ଯାତ୍ରା କରି ଶେଷରେ ସମୁଦ୍ର କୂଳକୁ ପହଞ୍ଚିଲେ। ଏହି ବିଷୟ ଫାରୋ ଶୁଣିପାରିଲା। କଣ? ସମୁଦ୍ର ଏମାନଙ୍କୁ ରୁଦ୍ଧ କରିଅଛି, ପ୍ରାନ୍ତର ମଧ୍ୟରେ ଏମାନେ ଧନ୍ଦଳା ହୋଇଅଛନ୍ତି, ଡାହାଣକୁ ଯାଇପାରିବେନି, ବାମକୁ ଯାଇପାରିବେନି, ଆଗକୁ ଯାଇପାରିବେନି, ଧରା ପଡ଼ିଗଲେ। ଏହି ବିଷୟ ଯେବେ ଫାରୋ ଜାଣିଲା, ଫାରୋ ତା ସୈନ୍ୟମାନଙ୍କ ସହିତ ଆସି ଇସ୍ରାଏଲ ଲୋକମାନଙ୍କୁ ସମସ୍ତଙ୍କୁ ବନ୍ଦୀ ଭାବରେ ପୁନର୍ବାର ନେବା ନିମନ୍ତେ ଆସିଲା। ଆଗରେ ସମୁଦ୍ର, ଡାହାଣରେ ପର୍ବତ, ବାମରେ ପର୍ବତ, ପଛରେ ଶତ୍ରୁମାନେ। କଣ କରିବାକୁ ହବ? ସେମାନେ ରୁଦ୍ଧ କରାଯାଇଥିଲା ଆଜ୍ଞା। 10 ପଦରେ, ଆଉ ଫାରୋ ନିକଟବର୍ତ୍ତୀ ହୁଅନ୍ତେ ଇସ୍ରାଏଲ ସନ୍ତାନଗଣ ଅନାଇ ଆପଣମାନଙ୍କ ପଶ୍ଚାତ ଆଗମନକାରୀ ମିଶ୍ରୀୟମାନଙ୍କୁ ଦେଖି ଅତିଶୟ ଭୀତ ହେଲେ। ପୁଣି ଇସ୍ରାଏଲ ସନ୍ତାନମାନେ ସଦାପ୍ରଭୁଙ୍କୁ ଡାକ ପକାଇଲେ। କଣ କଲେ? ପଛରୁ ଫାରୋ ଗୋଡ଼େଇ ଆସିବା ସମୟରେ ଭୀତ ହେଲେ।
ଭୀତ ହୋଇଥିବା ଇସ୍ରାଏଲ ଲୋକମାନେ କ'ଣ କଲେ ଜାଣନ୍ତି କି? ପ୍ରଭୁଙ୍କୁ ପ୍ରାର୍ଥନା କଲେ। ପ୍ରିୟ ଭଉଣୀ ଓ ଭାଇମାନେ, ଆମ୍ଭମାନଙ୍କର ଜୀବନରେ ଯେକୌଣସି ବିଷୟରେ ବି ଯଦି ତୁମକୁ ଭୟ ମାଡ଼ି ଆସିଲେ କି ଘେରିଲେ, କ'ଣ କରିବ? ଜୋରେ କୁହନ୍ତୁ, ପ୍ରାର୍ଥନା କରିବା। ଯେବେ ତୁମକୁ ଭୟ ଲାଗିଲେ ବି, ଯେଉଁ ବିଷୟରେ ଭୟ ଲାଗିଲେ ବି, ଯେକୌଣସି କାରଣରୁ ବି ଯଦି ଭୟ ତୁମକୁ ଘେରିଅଛି ମାନେ ତମେ କରିବାକୁ ଥିବା ପ୍ରଥମ କାମ କ'ଣ ମାନେ ଆଣ୍ଠୁପାତ। ସାଧାରଣତଃ ଆପଣ ଜାଣନ୍ତି ତ, ଅତିଶୟ ଭୟ ଲାଗିଲା ମାନେ ଗୋଡ଼ ଥରହର ହୋଇଥାଏ, ହଁ କି ନାହିଁ? ଯଦି କାହାକୁ ବହୁତ ଭୟ ଲାଗିଲେ ହାତ ଗୋଡ଼ ଥରୁଥାଏ। ଜଣେ ଭକ୍ତ କହିଲା, ଯେବେ ହାତ ଗୋଡ଼ ଥରିଲା ପରି ଭୟ ଯଦି ଘେରିଲେ, ସେଠାରେ ତମେ ଆଣ୍ଠୋଇ ପଡ଼। ଭୟ ତାପରେ ତୁମକୁ ପରିତ୍ୟାଗ କରି ଛାଡ଼ି ଚାଲିଯିବ। ଏହାର ଅର୍ଥ କ'ଣ? ତୁମେ ଆଣ୍ଠୋଇ ପଡ଼ ମାନେ କ'ଣ? ଏହାର ଅର୍ଥ କ'ଣ ଆଜ୍ଞା? ତୁମ୍ଭେ ଆପଣା ଜାନୁପାତ, ସେତେବେଳେ ତୁମକୁ ଭୟ ଦେଖାଉଥିବା ଭୟ ଛାଡ଼ି ଚାଲିଯିବ। ମୋର ପ୍ରିୟ ବନ୍ଧୁମାନେ, ଆମ୍ଭମାନଙ୍କ ଜୀବନରେ ପ୍ରଥମେ ଈଶ୍ୱର କ'ଣ କହୁଅଛନ୍ତି? ତୁମ୍ଭ ଯାତ୍ରା ପଥରେ ଆମ୍ଭେ ସୁରକ୍ଷା ପ୍ରଦାନ କରିବା, ତୁମ ଯାତ୍ରା ପଥରେ ଆମ୍ଭେ ରକ୍ଷା କରିବା। ଇସ୍ରାଏଲ ଲୋକମାନଙ୍କ ଜୀବନରେ ଏହି ଯାତ୍ରା ପଥରେ କ'ଣ ଘଟିଲା ଜାଣିଛନ୍ତି କି? ଆଗରେ ଅଛି ସମୁଦ୍ର, ଡାହାଣ ବାମ ପଟେ ପର୍ବତ ଗୁଡ଼ିକ, ପଛରେ ଅଛନ୍ତି ଶତ୍ରୁମାନେ। ହଠାତ୍ରେ ସେମାନେ ଆସିଗଲା ବେଳେ ରୁଦ୍ଧ ହୋଇଅଛୁ। ଏ ପ୍ରକାର ପରିସ୍ଥିତି ଯେବେ ଘେରି ଆସିଥିଲା, ସେମାନେ କ'ଣ କରିଥିଲେ ମାନେ ସଦାପ୍ରଭୁଙ୍କୁ ପ୍ରାର୍ଥନା କଲେ। ପୁଣି କହୁଅଛି, ଏହି ବାକ୍ୟ ଶୁଣୁଥିବା ପ୍ରିୟ ଭଉଣୀ ଓ ଭାଇମାନେ, ଆମ ଜୀବନରେ ଯେତେ ଦିନ ଅଛି, ଯେତେ ସପ୍ତାହ ଅଛି, ଯେତେ ମାସଗୁଡ଼ିକ ଅଛି, ନହିଲେ ଯେତେ ଦିନ ପ୍ରଭୁ ଆମ୍ଭମାନଙ୍କୁ ବଞ୍ଚେଇ ରଖିବେ, ଏହି ଆୟୁ ସମାପ୍ତ ହେବା ପର୍ଯ୍ୟନ୍ତ ଜୀବନରେ ଉତ୍ଥାନ ପତନ ରହିବ, ପ୍ରମାଦ ବିପଦ ଗୁଡ଼ିକ ରହିବ, ସମସ୍ୟା ରହିବ, ପରୀକ୍ଷା ଗୁଡ଼ିକ ରହିବ, ସଙ୍କଟ ଗୁଡ଼ିକ ରହିବ, ବ୍ୟାଧି ବାଧା ରହିବ, ଦୁଃଖ କଷ୍ଟ ଗୁଡ଼ିକ ରହିବ। କିଛି ରହିବ ନାହିଁ ବୋଲି କେହି ପ୍ରଚାର କରନ୍ତି ମାନେ ତାହା ବିଶ୍ୱାସ କରନି। ଏସବୁ ରହିବ, କିନ୍ତୁ ଏ ସମସ୍ତ ମଧ୍ୟରେ ପ୍ରଭୁ ତୁମ ସାଥୀ ହୋଇ ରହିବେ। ଏହି ବାସ୍ତବ ଭୁଲନ୍ତୁ ନାହିଁ। ପ୍ରାର୍ଥନା କରିବା। ହେ ମହାପବିତ୍ର ପ୍ରେମମୟ ପିତା, ପ୍ରତିକୂଳ ପରିସ୍ଥିତିରେ, ପ୍ରତିବନ୍ଧକ ମଧ୍ୟରେ, ବିପଦ ମଧ୍ୟରେ, ସଙ୍କଟପୂର୍ଣ୍ଣ ଜୀବନରେ ବାପା, ପ୍ରତିବନ୍ଧକର ପରିସ୍ଥିତି ମଧ୍ୟରେ, ମାର୍ଗ ଦେଖା ନ ଯିବା ପରିସ୍ଥିତିରେ ଆମ୍ଭମାନଙ୍କ ଆଗରେ ଆଶ୍ଚର୍ଯ୍ୟ କାର୍ଯ୍ୟମାନ କରି, ଅଦ୍ଭୁତ କାର୍ଯ୍ୟମାନ କରି, ଆମ୍ଭମାନଙ୍କ ପଥ ସରଳ କରି ତୁମ୍ଭର ନାମ ଗୌରବ କରିବା ପାଇଁ ଆଜି ଆମ୍ଭମାନଙ୍କ ମଧ୍ୟରେ ଗମନାଗମନ କରୁଥିବାରୁ ତୁମରି ଧନ୍ୟବାଦ କରୁଅଛୁ। ଆଜି ଆମ ଜୀବନରେ ଯେଉଁ ବିଷୟରେ କି ଭୟ ଅଛି, ଯେଉଁଥିପାଇଁ କି ଆମେ ଭୟଭୀତ କରୁଅଛୁ, ପ୍ରଭୁ ତାହା ସବୁ ତୁମ ହସ୍ତରେ ସମର୍ପଣ କରୁଛୁ। ତମେ ହିଁ ଆମ ପ୍ରାଣ, ଆତ୍ମା, ଶରୀରରେ ତୁମରି ସମାଧାନ ପ୍ରଦାନ କର, ଶାନ୍ତି ପ୍ରଦାନ କର। ଆମ ଯାତ୍ରା ପଥରେ ବାପା, ଆମ ସମ୍ମୁଖରେ ଅନେକ ଦିନ ଗୁଡ଼ିକ ଅଛି। ଏହି ଆତ୍ମିକ ଯାତ୍ରା ପଥରେ, ଏହି ଜୀବନ ଯାତ୍ରାରେ ପ୍ରତିବନ୍ଧକ ଓ ବିପଦ ରୂପେ ଦେଖାଯାଉଥିବା ବାପା, ପ୍ରତ୍ୟେକ ପରିସ୍ଥିତି ଆଶୀର୍ବାଦ ରୂପେ ପରିଣତ କର ବୋଲି ମାଗୁଅଛୁ ବାପା। ବାପା, ଆମ୍ଭମାନଙ୍କୁ ଶିକାର କରିବା ପାଇଁ, ଗୋଡ଼େଇବା ପାଇଁ, ବିଚ୍ଛିନ୍ନ କରିବା ପାଇଁ ଏପରି ଆସୁଥିବା ବିରୋଧୀକୁ ବାପା ତୁମେ ସର୍ବନାଶ କରିବାକୁ ଯାଉଥିବାରୁ ଧନ୍ୟବାଦ, ପ୍ରଶଂସା, ଗୌରବ ଅର୍ପଣ କରୁଅଛୁ। ଆମ ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ପ୍ରଶଂସା ଗୌରବ ପ୍ରଦାନ କରି ଅତି ଶୀଘ୍ର ଆମ ଜୀବନରେ ଅନେକ ଅଦ୍ଭୁତ କର୍ମ ଆମ୍ଭମାନଙ୍କୁ ଦେଖାଇବାକୁ ଯାଉଥିବାରୁ ବାପା, ଆମ୍ଭମାନଙ୍କ ଦ୍ୱାରା କୁହାଇବାକୁ ଯାଉଥିବାରୁ ତୁମରି ଗୌରବ ପ୍ରଶଂସା କରି ବାପା, ଯୀଶୁଙ୍କ ନାମରେ ତୁମକୁ ଗୌରବ ପ୍ରଦାନ କରି ଏହି ପ୍ରାର୍ଥନା ତୁମ ନିକଟରେ ଅର୍ପଣ କରୁଅଛୁ। ଆମେନ୍। ଆମର address Calvary, post box number 30, Kukatpally, Hyderabad 72.